ନୂଆବର୍ଷ ପାଇଁ ପୁରୀ ଲୋକାରଣ୍ୟ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଶ୍ରୀଜୀଉଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ଭକ୍ତ ଓ ପର୍ଯ୍ୟଟକ ଛୁଟି ଆସିଛନ୍ତି ପୁରୀ। ମହୋଦଧିରେ ସ୍ନାନ ସହ ନୂଆବର୍ଷର ପହିଲି ସୂର୍ଯ୍ୟକୁ ଦର୍ଶନ କରିଛନ୍ତି ଭକ୍ତ। ପରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ତେଣୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଦେଇ ଭକ୍ତ ଶାନ୍ତି ଶୃଙ୍ଖଳା ସହ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ବାହାରୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ସୁନ୍ଦର ଭାବରେ ସଜେଇ ହୋଇଛି। ନୂଆବର୍ଷ ପାଇଁ ବଡ଼ଦାଣ୍ଡ, ବଡ଼ ଦେଉଳ, ସମୁଦ୍ରକୂଳ ସବୁଠି ଗହଳି ଚହଳି ଲାଗି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବି ମୁତୟନ ରହିଛନ୍ତି।
ଜୟ ଜଗନ୍ନାଥ। ପ୍ରଥମେ ଆଗେ ଓଡ଼ିଶା ଏବଂ ଭାରତର ଗଣିତ ଭାଇ ଭଉଣୀମାନଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶର, ରାଜ୍ୟର ଏବଂ ସମସ୍ତଙ୍କର ଉନ୍ନତି ହେଉ। ପହିଲି ଭୋଗ ଏବଂ ସକାଳ ଧୂପ ସରିବା ପରେ ବର୍ତ୍ତମାନ ଭକ୍ତମାନେ ଭିତର କାଠ ପାଖରେ ଯାଇକିରି ଦର୍ଶନ କରୁଛନ୍ତି।
ସବୁ ପ୍ରଥମ ମୁଁ ଏ ଇଂଲିଶ ନୂଆ ବରଷରେ ଆପଣଙ୍କର ଚ୍ୟାନେଲ ଥ୍ରୁ ସମସ୍ତଙ୍କୁ ନୂଆ ବରଷର ବହୁତ ବହୁତ ଶୁଭେଚ୍ଛା ଜଣାଉଛି और ସମସ୍ତଙ୍କର ହେଲ୍ଥ ଭଲ ରହୁ, ସବୁ ପ୍ରସ୍ପରିଟି ଆସୁ। ଲେକିନ ନିଶ୍ଚୟ ମୁଁ କହିବି ଏଇ ବରଷ 20-30% ଭକ୍ତ ବେଶୀ ଆସିଛନ୍ତି।
ଆଜି ନୂଆ ବର୍ଷର ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି और ନୂଆ ବର୍ଷର ଯାହା ନୀତି ଅଛି ଏକଦମ ଠିକ୍ ସମୟରେ ଆରମ୍ଭ ହେଇଛି और ସେଥିପାଇଁ ସବୁ ଭଲ ଏପର୍ଯ୍ୟନ୍ତ ବ୍ୟବସ୍ଥା ଚାଲିଛି। ଭକ୍ତମାନେ ବହୁତ ମାତ୍ରାରେ ସଂଖ୍ୟାରେ ଆସିଛନ୍ତି, ସେମାନେ ବି ଭଲ ଦର୍ଶନ କରିକି ଯାଉଛନ୍ତି।
ଏଥର ନୀତି ବହୁତ ସହି ଟାଇମ୍ରେ ଗେଟ୍ ଓପନ୍ ହେଲା और ଆମେ ଦେଖିବାକୁ ପାଇଲୁ କି 12ଟା ପୂର୍ବରୁ ଲୋକମାନେ ଲାଇନ୍ରେ ଆସିକି ଠିଆ ହେଇଯାଇଥିଲେ। ପୋଲିସର ଯେଉଁ ଆରେଞ୍ଜମେଣ୍ଟ, ସେ ନୀତିକୁ ଆମେ ଜଏଣ୍ଟ କରିକି କରିଥିଲୁ और ଏବେ ସୁଦ୍ଧା ଆମେ ପାଉଛୁ କି ପାଖାପାଖି 2 ଲକ୍ଷ ଖଣ୍ଡ ଲୋକ ଦର୍ଶନ କରିସାରିଛନ୍ତି। ଆମେ ଇନସିଓର କରିବୁ, ଫ୍ୟାସିଲିଟେଟ୍ କରିବୁ କି ଯେତେ ଜଣ ଏଠି ଆସିବେ ସମସ୍ତ ଭଲ ଭାବରେ ମହାପ୍ରଭୁର ଦର୍ଶନ କରିପାରିବେ ଆଉ ସନ୍ତୁଷ୍ଟ ହେଇକି ଯିବେ।
ତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ପୁରୀରେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ସେଠି ପହଞ୍ଚିଛନ୍ତି ଏବଂ ସେଥିପାଇଁ କିଭଳି ବନ୍ଦୋବସ୍ତ ହୋଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ଲଗାତାର ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଚିତ୍ରଗୁଡ଼ିକ ଆମେ ଦେଖୁଛୁ, ପ୍ରତିକ୍ରିୟା ଗୁଡ଼ିକ ଦେଖୁଛୁ, ବିଶେଷ କରି ଅନେକ ଭଲ ଫିଡବ୍ୟାକ୍ ଆସିଛି। ଯେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସେମାନଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଥିଲା ଯେ ନୂଆବର୍ଷରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ସେଥିରେ ସେତେବେଳେ ଯେତେବେଳେ ବ୍ୟବସ୍ଥିତ ଢଙ୍ଗରେ ସେମାନେ ସଫଳ ହେଉଛନ୍ତି ଏବଂ ଦର୍ଶନ କରିପାରୁଛନ୍ତି, ତ ସ୍ୱାଭାବିକ ପ୍ରତିକ୍ରିୟା ସେମାନଙ୍କ ମନରେ ଆସିପାରେ। ବର୍ତ୍ତମାନ ସୂଚନା କ'ଣ ରହିଛି? ମୁଖ୍ୟତଃ ବର୍ତ୍ତମାନ କିଭଳି ଶୃଙ୍ଖଳିତ ଦର୍ଶନ ଚାଲିଛି, କେଉଁ ବ୍ୟବସ୍ଥାରେ ଲୋକେ କେତେ ସନ୍ତୁଷ୍ଟ ହେଉଛନ୍ତି ଏବଂ ମୁଖ୍ୟ କଥା ହେଉଛି ଯେ ତଥ୍ୟ କ'ଣ ରହିଛି ଯେ ବିଶେଷ କରି କେତେଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ସୂଚନା କ'ଣ ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ ମୃଣାଳ, ଆପଣ ଯେମିତି ସୂଚନା ଦଉଥିଲେ, ଚଳିତ ବର୍ଷ ସବୁଠାରୁ ବ୍ୟବସ୍ଥିତ ଢଙ୍ଗରେ ମହାପ୍ରଭୁଙ୍କର ଦର୍ଶନ କରାଯାଇଛି ଏବଂ ଆମେ ଯଦି ଦେଖିବା ପ୍ରତ୍ୟେକ ବର୍ଷ ଠାରୁ ଚଳିତ ବର୍ଷ ସେବାୟତ ମାନଙ୍କ ମଧ୍ୟରେ ମଧ୍ୟ ବିଶେଷ ଶୃଙ୍ଖଳା ଦେଖାଦେଇଛି ଏବଂ ନୀତି ର ମଧ୍ୟ ସମନ୍ୱୟ ଘଟିଛି, ଯାହାଫଳରେ କି ରାତି ପାଖାପାଖି 1:50ରୁ ମହାପ୍ରଭୁଙ୍କର ଦ୍ୱାର ଖୋଲି ଯାଇଛି। କାରଣ ମଧ୍ୟରାତ୍ରି ପରେ ପରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଲାଇନ ବାନ୍ଧି ବଡ଼ଦାଣ୍ଡରେ ଠିଆ ହେଇଥିଲେ ଦର୍ଶନ କରିବା ପାଇଁ। ତେଣୁ ତାପରେ ପରେ 1:55 ସୁଦ୍ଧା ମହାପ୍ରଭୁଙ୍କର ଆଳତି ସରିଯାଇଥିଲା, ମଙ୍ଗଳ ଆଳତି ସରିଯାଇଥିଲା ଏବଂ ତାପରେ ପରେ 3ଟା ସୁଦ୍ଧା ଅବକାଶ ହେଇଥିଲା ଏବଂ ତାପରେ 5:45 ମଧ୍ୟରେ ଆପଣ ଯୋଉ ପହିଲି ଭୋଗ ବାହାରେ, ସେ ଭୋଗ ମଧ୍ୟ ବାହାରି ସାରିଥିଲା। ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେ ମନ୍ଦିରରେ ସମସ୍ତ ନୀତି ଶୃଙ୍ଖଳିତ ଚାଲିଛି ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟ ସରିସାରିଛି, ମଧ୍ୟାହ୍ନ ଧୂପ ମଧ୍ୟ ସରିଛି। ତେଣୁ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ମଧ୍ୟ ପାଇଛନ୍ତି ଏବଂ ଯୋଉ ଦର୍ଶନ ବ୍ୟବସ୍ଥା କଥା ପଚାରୁଛନ୍ତି, ସବୁଠାରୁ ଶୃଙ୍ଖଳିତ ଭାବେ ଚଳିତ ବର୍ଷ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ଯେ ପୁରୁଣା ବ୍ୟାରିକେଡ ଥିଲା, ଯାହାକି ପୁରା ଅବରୋଧ କରି ସିଂହଦ୍ୱାରକୁ ରଖିଥିଲା। ସେ ପୁରୁଣା ବ୍ୟାରିକେଡ ହଟେଇ ଦିଆଯିବା ପରେ ଗତକାଲିଠାରୁ ନୂଆ ବ୍ୟାରିକେଡରେ ଦର୍ଶନ ବ୍ୟବସ୍ଥା ହେଉଛି ଏବଂ ସେଥିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ ସମସ୍ତ ପବ୍ଲିକ ଆମ୍ୟୁନିଟିଜ ଯୋଉଗୁଡାକ ରହିବା କଥା ସେଗୁଡାକ ମଧ୍ୟ ରହିଛି। ଏବଂ ଭକ୍ତମାନେ ଯୋଉ ଦର୍ଶନ କଥା କହୁଛନ୍ତି, ସେମାନେ ସିଂହଦ୍ୱାରରେ ଯୋଉ ବ୍ୟାରିକେଡ ଅଛି ତା ପରବର୍ତ୍ତୀ ସମୟରେ ଆଉ ତା ପରବର୍ତ୍ତୀ ଜାଗାରେ ଆହୁରି ଗୋଟିଏ ବ୍ୟାରିକେଡ ରହିଛି, ଅସ୍ଥାୟୀ ବ୍ୟାରିକେଡ ରହିଛି, ଯୋଉ ବ୍ୟାରିକେଡ କି ମାର୍କେଟ ଛକ ପର୍ଯ୍ୟନ୍ତ ରହିଛି। ତେଣୁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ମାର୍କେଟ ଛକ ପାଖରେ ହିଁ ବ୍ୟାରିକେଡରେ ପଶିବେ ଏବଂ ସେଠାରେ ତାଙ୍କର ରହିବା ପାଇଁ ବା ଗାଡି ମଟର ରଖିବା ପାଇଁ ଦୁଇଟି ପାର୍କିଂର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସେମାନଙ୍କର ଜୋତା, ଚପଲ ଏବଂ ମୋବାଇଲ ଏଗୁଡ଼ିକ ରଖିବା ପାଇଁ ମଧ୍ୟ ପୌର ସଂସ୍ଥା ପକ୍ଷରୁ ବ୍ୟବସ୍ଥା ହେଇଛି।
ନିଃଶୁଳ୍କ ବ୍ୟବସ୍ଥା
ସେମାନେ ପ୍ରବେଶ କରିବେ ଏବଂ ସିଂହଦ୍ୱାର ଦେଇ ସେମାନେ ଦଫା ଦଫାରେ ଯିବେ, କାରଣ ଶ୍ରୀମନ୍ଦିର ଭିତରେ ପ୍ରବଳ ଗହଳି ପରିଲକ୍ଷିତ ହଉଛି। ତେଣୁ ଗୋଟେ ଦଫା ଭକ୍ତ ଯିବା ପରେ ଆଉ ପୁଣି ଆଉ ଗୋଟେ ଦଫା ଏଇଭଳି ଭାବରେ ଭକ୍ତମାନଙ୍କୁ ଛଡାଯାଉଛି। ଏବଂ ରାତି ପାଖାପାଖି 2ଟାରୁ ଶୃଙ୍ଖଳିତ ଭାବେ ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଯାହା କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ କହୁଥିଲେ ଯେ 2 ଲକ୍ଷ ଭକ୍ତ ଦିନ 12ଟା ସୁଦ୍ଧା ହେଇଥିଲେ, ତେଣୁ ବର୍ତ୍ତମାନ ଆଶା କରାଯାଉଛି ସର୍ବନିମ୍ନ 5 ଲକ୍ଷ ଖଣ୍ଡେ ଭକ୍ତ ବର୍ତ୍ତମାନ ଦର୍ଶନ କରିସାରିବେଣି ମହାପ୍ରଭୁଙ୍କର। ଏବଂ ଆଜି ରାତି ତମାମ ମଧ୍ୟ ଦର୍ଶନ ଜାରି ରହିବ। ଏବଂ ଯୋଉ ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାର ପଟେ ପ୍ରବେଶ କରିବେ, 22 ପାହାଚ ପଟେ ଦେଇ ଯିବେ ଏବଂ ସେମାନେ ଯାଇ ମହାପ୍ରଭୁଙ୍କର ଗର୍ଭଗୃହରେ ଦର୍ଶନ କରିବା ପରେ ତାଙ୍କୁ ଅନ୍ୟ ଯୋଉ 3 ଦ୍ୱାରଟି ରହିଲା ସେ 3 ଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରିବେ।
ଏବଂ ଯେତେବେଳେ ଅନ୍ୟ ଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରୁଛନ୍ତି, ସେମାନେ ସ୍ୱାଭାବିକ ଭାବରେ ପୁଣି ଥରେ ନିଜ ସ୍ଥାନକୁ ଯୋଉଠି ସେମାନେ ଜୋତା ଚପଲ ରଖିଥିବେ, ମୋବାଇଲ ରଖିଥିବେ, ସେଠିକି ଫେରି ଆସିବା ପାଇଁ ସୁବିଧା କରାଯାଇଛି।
ଦର୍ଶନ ବ୍ୟବସ୍ଥା ସବୁଠାରୁ ବେଶୀ ଶୃଙ୍ଖଳିତ ବୋଲି ମନେ ହେଉଛି। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ଯୋଉ ଚତୁଃପାର୍ଶ୍ୱ 75 ମିଟର ଯୋଉ ଅଞ୍ଚଳକୁ ତାକୁ ସବୁ ହଟେଇ ଦିଆଯିବା ପରେ ସେ ସବୁକୁ ସେ ସବୁରେ ସବୁ ଡିମୋଲିସନ ସବୁ ହେଇସାରିବା ପରେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କାମ ଫୁଲ ଜୋରରେ ଚାଲିଛି। ଏବଂ ସିଂହଦ୍ୱାର ପଟର ଯୋଉ ସୌନ୍ଦର୍ଯ୍ୟକରଣ କାମ ସେ କାମ ସରିଯାଇଛି। ଏବଂ ସେ ଆମେ ଦେଖିବା ଯଦି ପୁରା ସବୁଜିମାରେ ଭର୍ତ୍ତି କରାଯାଇଛି ଏବଂ ବଡ଼ଦାଣ୍ଡକୁ ରଙ୍ଗୀନ କରାଯାଇଛି, ତା ସହିତ ଏଲଇଡି ଆଲୋକ ମଧ୍ୟ ଲଗାଯାଇଛି ଏବଂ ଚିତ୍ରିତକୁ ମଧ୍ୟ ବଡ଼ଦାଣ୍ଡକୁ ବିଭିନ୍ନ ସ୍ଥାନରେ କରାଯାଇଛି। ଏଭଳି ଭାବରେ ସୌନ୍ଦର୍ଯ୍ୟକରଣ କାମ ବହୁତ ଭଲ ଭାବରେ କରାଯାଇଛି, ଯାହାଫଳରେ କି ସିଂହଦ୍ୱାର ଅଞ୍ଚଳ ବହୁତ ମନୋରମ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା ଭଳି ମନେ ହେଉଛି।
ପ୍ରଦ୍ୟୁମ୍ନ, ଆଉ ଗୋଟିଏ କଥା, ଯେମିତି ମହୋଦଧିରେ ସ୍ନାନ କରିବା ପାଇଁ ଗହଳି ଚହଳି ଲାଗି ରହେ ଏବଂ ସମୁଦ୍ରରେ ସ୍ନାନ ମାନେ ନୂଆ ବର୍ଷରେ ସମୁଦ୍ର ସ୍ନାନ କରିବେ ଏବଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ତେଣୁ ସେଠି ମହୋଦଧିରେ ମଧ୍ୟ ସେଭଳି ସମୁଦ୍ର କୂଳରେ ମଧ୍ୟ ସେଭଳି ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି ଏବଂ ସେଠି କିଭଳି ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଯୋଉ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ନିଶ୍ଚିତ ଭାବେ ଇଚ୍ଛା ଥାଏ ଯେ ସେମାନେ ପୁରୀ ବେଳାଭୂମିରେ ବୁଲିବେ, ସମୁଦ୍ରରେ ସ୍ନାନ ମଧ୍ୟ କରିବେ। ଆଜି ସକାଳେ ଆମେ ମଧ୍ୟ ଦେଖୁଥିଲୁ ଯେ ସମୁଦ୍ରରେ ଯୋଉ ସୂର୍ଯ୍ୟୋଦୟ ଦୃଶ୍ୟ ତାକୁ ଦେଖିବା ପାଇଁ, ଯେହେତୁ ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ସେମାନେ ଚାହୁଁଥିଲେ, ତେଣୁ ବହୁ ସଂଖ୍ୟାରେ ଯେ ପର୍ଯ୍ୟଟକ ଆସୁଛନ୍ତି, କେବଳ ଆମ ରାଜ୍ୟର ନୁହନ୍ତି, ରାଜ୍ୟ ବାହାରରୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ଥିଲେ। ସେମାନେ ସମୁଦ୍ର କୂଳରେ ମହୋଦଧିରେ ବୁଡ଼ ଦେଇଥିଲେ ଏବଂ ସ୍ନାନ କରିକିରି, ଯେହେତୁ କୁହାଯାଏ ଯେ ଗୋଟେ ବଡ ତୀର୍ଥ ହଉଛି ମହୋଦଧି, ତେଣୁ ସେ ସ୍ନାନ କରୁଛନ୍ତି ଏବଂ ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ କରିଛନ୍ତି। ତାପରେ ବଡଦାଣ୍ଡକୁ ଆସି ସେମାନେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିଛନ୍ତି। ଯୋଉ କହୁଛନ୍ତି ବେଳାଭୂମି କଥା, ଯେହେତୁ ସେଠି ସ୍ନାନ ପାଇଁ ଏବଂ ପର୍ଯ୍ୟଟକ ବହୁ ସଂଖ୍ୟାରେ ଅଛନ୍ତି, ସେଥିପାଇଁ 100 ଜଣ ଯୋଉ ଲାଇଫ ଗାର୍ଡ ସେମାନଙ୍କୁ ମୁତୟନ କରାଯାଇଛି, କାରଣ ସ୍ନାନ ସମୟରେ ଆମେ ଦେଖୁ ଅନେକ ସମୟରେ ଅଘଟଣ ଘଟିଥାଏ। ତା ଛଡା 4ଟି ଆଉଟପୋଷ୍ଟ ମଧ୍ୟ ସେଠି ଖୋଲାଯାଇଛି ଏବଂ ଯୋଉ ଟୁରିଷ୍ଟ ପୋଲିସ ଅଛନ୍ତି ସେମାନଙ୍କୁ ସେଠାରେ ମୁତୟନ କରାଯାଇଛି। ଏବଂ ବିଶେଷ କରି ଯୋଉ 60 ପ୍ଲାଟୁନ ପୋଲିସ ଫୋର୍ସ ପୁରୀରେ ମୁତୟନ ହେଇଛନ୍ତି, ତା ଦେହରୁ ପାଖାପାଖି 10 ପ୍ଲାଟୁନ ଅଧିକ ଫୋର୍ସ କେବଳ ପୁରୀର ଯୋଉ ବେଳାଭୂମି ଅଞ୍ଚଳରେ ସେମାନେ ମୁତୟନ ଅଛନ୍ତି।
ତେଣୁ ଇଏ ପୁରା ବ୍ୟବସ୍ଥା କରାଯାଇଛି ସମୁଦ୍ର କୂଳରେ ଏବଂ ଜଗନ୍ନାଥ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ, ପଟେ ମହୋଦଧିରେ ସ୍ନାନ କରିବା ପାଇଁ ମାନେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ଆଉ ଗୋଟିଏ ତୃତୀୟ ଦିଗ ରହୁଛି, ବିଶେଷ କରି ପୁରୀରେ ଯେଉଁ ସମୟରେ ଗହଳି ହୋଇଥାଏ ଏବଂ ନୂଆବର୍ଷ ପାଇଁ ଯେହେତୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଆସନ୍ତି, ଗାଡ଼ି ମୋଟର ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ପାର୍କ ହେଇପାରିବ ଏବଂ ଯାତାୟାତ ଲୋକମାନେ କରିପାରିବେ ତା ଉପରେ ମଧ୍ୟ ଫୋକସ୍ କରାଯାଇଥାଏ। ସେଥିପାଇଁ କ'ଣ ପର୍ଯ୍ୟାପ୍ତ ସୁଯୋଗ ମାନେ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ଆଜି ଆସିକି ଆଜି ଫେରିଯିବା ପାଇଁ ଚାହୁଁଛନ୍ତି ଏବଂ ଯେହେତୁ ଗାଡି ମଟର ସଂଖ୍ୟା ବହୁତ ବହୁଗୁଣ ବୃଦ୍ଧି ପାଇଛି, ତେଣୁ ଆପଣ ଦେଖିବେ ଯେ ପୁରୀରେ ଟ୍ରାଫିକ ବନ୍ଦୋବସ୍ତ ସବୁଠାରୁ ଗୋଟେ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ। ତେଣୁ ଟ୍ରାଫିକର ବନ୍ଦୋବସ୍ତ ସମ୍ପର୍କରେ ଆମେ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ ଦର୍ଶକମାନଙ୍କୁ, ଯୋଉମାନେ ପୁରୀ ଆସିବାକୁ ଚାହୁଁଛନ୍ତି ସେମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ହଉ କିମ୍ବା ପୁରୀ ବ୍ରହ୍ମଗିରି ରୋଡ ଏବଂ ପୁରୀ କୋଣାର୍କରୁ ସେମାନେ ଆସିଲା ପରେ ସେମାନଙ୍କର ଗାଡି ମାର୍କେଟ ଛକ ପର୍ଯ୍ୟନ୍ତ ଆସିଯାଇପାରିବ ଏବଂ ମାର୍କେଟ ଛକରେ ଦୁଇଟି ସେଠି ରହିଛି ପାର୍କିଂର ବ୍ୟବସ୍ଥା କରାଯାଇଛି। ଗୋଟିଏ ପାର୍କିଂ ରହିଛି 4 ଚକିଆ ଯାନ ପାଇଁ ଏବଂ ଅନ୍ୟଟି ରହିଛି 2 ଚକିଆ ଯାନ ପାଇଁ, ସେଇଠି ସେମାନେ ରଖିପାରିବେ। ଯଦି ସେ ଜାଗା ପୂରଣ ହେଇଯାଉଛି ତାହେଲେ ସେମାନେ ଯୋଉ ରହିଛି ଜେଲ ରୋଡରେ ଯୋଉ ଓପନ ସ୍ପେସ୍ ରହିଛି ସେଠାରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ଡାକ୍ତରଖାନା ଛକ ନିକଟରେ ଯୋଉ ଜେଲ ରୋଡ ଓପନ ସ୍ପେସ୍ ସେଠାରେ ସେମାନେ ରଖିପାରିବେ ଏବଂ ସେଇଟା ଯଦି ଭର୍ତ୍ତି ହେଇଯାଉଛି ତାହେଲେ ପୋଲିସ ତରଫରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଯେ ବଡଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯୋଉ ବଡଦାଣ୍ଡ ରହିଛି ତାର ଦୁଇ ପାର୍ଶ୍ୱରେ ସେମାନେ ପାର୍କିଂ କରିପାରିବେ ଏବଂ ସେ ଜାଗା ଯଦି ପୂରଣ ହେଇଯାଏ ତାହେଲେ ସେମାନଙ୍କୁ ସବୁ ତାଳବଣିଆରେ ପାର୍କିଂ କରିବାକୁ ପଡିବ। ଏବଂ ଏସବୁ ଯାନବାହନ ସେଠି ରହିଲା ପରେ ଭକ୍ତମାନଙ୍କୁ ଆସିବା ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଅନ୍ୟ ଦି ଚକିଆ ଯାନ ହଉ କିମ୍ବା ଅଟୋ ରିକ୍ସା ଏସବୁ ମିଳିଯାଇପାରିବ, କିନ୍ତୁ ମାର୍କେଟ ଛକ ଠାରୁ ଆଉ କୌଣସି ଗାଡି ମନ୍ଦିର ପର୍ଯ୍ୟନ୍ତ ଆସିପାରିବ ନାହିଁ। ଏବଂ ଚଳିତ ବର୍ଷ ଗୋଟେ ବଡ କଥା କରାଯାଇଛି, କୌଣସି ଭିଭିଆଇପି ଭକ୍ତ କିମ୍ବା ଭିଆଇପି ଭକ୍ତ ସେମାନଙ୍କ ଗାଡିକି ମଧ୍ୟ ସିଂହଦ୍ୱାର ନିକଟକୁ ଆସିବାର ଅନୁମତି ନାହିଁ।
ତେଣୁ ପୁରା ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ ଏବଂ ଯେଉଁ ବ୍ୟବସ୍ଥାଟି କରାଯାଇଛି ସମସ୍ତଙ୍କ ପାଇଁ କେମିତି ଲାଗୁ କରାଯାଇପାରିବ ତା ଉପରେ ବେଶୀ ପ୍ରଶାସନ ପକ୍ଷରୁ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେମିତି ଆଜି ମାନେ ଆମେ ଦେଖୁଛେ ଯେଉଁ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିବେ, ମହୋଦଧିରେ ଶ୍ରଦ୍ଧାଳୁମାନେ ସ୍ନାନ କରିବେ ଏବଂ ସକାଳୁ ମାନେ ନୂଆ ବର୍ଷରେ ନୂଆ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଯେଉଁ ପ୍ରକାର ଉତ୍କଣ୍ଠା ରହିଥିଲା, ସେଇ ଉତ୍କଣ୍ଠାକୁ ସାଥ ଦେଇ ପ୍ରଶାସନିକ ସ୍ତରରେ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ହ୍ୱିଲ୍ ଚେୟାରରେ ମଧ୍ୟ ଯେଉଁମାନେ ଭିନ୍ନକ୍ଷମ ରୁହନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ମନ୍ଦିର ଭିତରକୁ, ମନ୍ଦିର ନିକଟକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଏବଂ ଗାଡ଼ି ମଟର ଯଦି ଜାମ୍ ହୁଏ ଏବଂ ବିଶେଷ କରି ପାର୍କିଂ ଯେଉଁ ସମସ୍ୟା ହୁଏ ତାକୁ ମଧ୍ୟ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ତେଣୁ ଶୃଙ୍ଖଳିତ ଭାବରେ କେମିତି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ତା ଉପରେ ବେଶୀ ପ୍ରଶାସନ ପକ୍ଷରୁ ଫୋକସ୍ କରାଯାଇଛି।